ଥରେ ସାଇଣ୍ଟିଷ୍ଟ ମାନେ ଚିନ୍ତା କଲେ, ଯୋଉ ମା ନିଜ ଜୀବନକୁ ଥରେ ପ୍ରସବ ବେଦନା ପାଇଲେ କେତେ କଷ୍ଟ ହୁଏ। ଯେତେବେଳେ ପ୍ରସବ କରେ ମା ପ୍ରସୂତି ଗୃହରେ, ସେତେବେଳେ ନିଜ ଜୀବନକୁ ସେ ଉତ୍ସର୍ଗୀକୃତ କରିଥାଏ। ଆଉ ବଞ୍ଚିବ କି ନାହିଁ ତା ମନରେ ଆଶା ନଥାଏ। ଯିଏ ନିଜ ପ୍ରାଣକୁ ବିସର୍ଜନ କରି ସନ୍ତାନକୁ ସଂସାରକୁ ପଠାଏ, ସିଏ ହେଉଛି ମା। ତେଣୁ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ହାତରୁ ଆସିବ। କାହିଁକି ମା ଥରେ କହୁଥିଲି, ବୈଜ୍ଞାନିକ ମାନେ ଚିନ୍ତା କଲେ କେତେ କଷ୍ଟ ପ୍ରସବ ବେଦନା। ଯଦି ହଜାରଟି କଙ୍କଡ଼ା ବିଛା ଏକା ସାଙ୍ଗରେ ଆପଣମାନଙ୍କୁ କାମୁଡ଼ନ୍ତି ଯେତିକି କଷ୍ଟ, ଗୋଟିଏ ସନ୍ତାନକୁ ପ୍ରସବ କରିବା ସେତିକି କଷ୍ଟ। କାରଣ ସେତିକି କଷ୍ଟ ମୋ ମା ମାନେ ନିଅନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦିଅନ୍ତି। କିନ୍ତୁ ଆଜିକାଲିର ପୁଅମାନେ ମା ମାନଙ୍କୁ ପଚାରୁନାହାନ୍ତି, ଭୁଲି ଯାଉଛନ୍ତି ସେ କଷ୍ଟ। ହେଲେ ପେଟେ ଖାଇଥିଲେ ମୋଟେ ଖାଇନାହୁଁ, ମା କହୁଥିବ ଖା ଖା, କିନ୍ତୁ ଭାତକୁ ମାଗିଲେ ଭାରିଯା କହିବ ଉଠୁ ଉଠୁ ତୁ ଯା ଯା। ଏ ଟିକେ ଡାଇଟିଂ କରୁନ, ମୋଟା ହେଇଗଲଣି। କିନ୍ତୁ ମା କହିବ ଆରେ ଆଉ ଟିକେ ଖାଇଦିଏ। ସେଇ ମାଠୁ ବଡ ଆଉ କିଏ ସଂସାରରେ ଅଛି? କିନ୍ତୁ ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ସେଇ ମାଙ୍କର ହୃଦୟ ଏତେ ବଡ। ତେଣୁ ଆସନ୍ତୁ ସେଇ ମାର ଭାବ ନେଇ ଆଉ ଗୋଟିଏ ଭାବ ଭରା ଭଜନ ଆପଣମାନଙ୍କ ସମ୍ମୁଖରେ ଶିଳ୍ପୀ ସୌମ୍ୟ ରଞ୍ଜନ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।